ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର, ଆଜି ଆମେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କର ଏହି ଡିସେମ୍ବର ମାସ 2019 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ମାସର ପ୍ରଥମାର୍ଦ୍ଧ ଖୁବ୍ ଭଲରେ ଯିବ। ଦେହ ଓ ମନ ସୁସ୍ଥ ରହିବ। କାର୍ଯ୍ୟସ୍ଥଳରେ ଉତ୍ସାହିତ ରହିବେ ଏବଂ ସଫଳତା ସହଜରେ ପ୍ରାପ୍ତି ହେବ। କଳହ ଅଥବା ବିପଦରେ ଜୟଯୁକ୍ତ ହେବେ। ପ୍ରତି କ୍ଷେତ୍ରରେ ନିଜର ପ୍ରାଧାନ୍ୟ ଓ ସ୍ୱତନ୍ତ୍ରତା ବଜାୟ ରଖିବେ। ଆୟ ବୃଦ୍ଧି ସହ ବ୍ୟୟ ସଙ୍କୁଚିତ ହେବ। ପାରିବାରିକ ସୌଖ୍ୟ ଓ ସନ୍ତୋଷ ବୃଦ୍ଧି ପାଇବ। କର୍ମକ୍ଷେତ୍ର ଅଥବା ଚାକିରିରେ ଉଚ୍ଚ ପଦବୀ ଲାଭ ଓ ଯଶ ପ୍ରାପ୍ତି ହେବ। ବିଭିନ୍ନ ସୂତ୍ରରୁ ବ୍ୟବସାୟରେ ଲାଭ ମିଳିବ। ବିଦ୍ୟାର୍ଥୀମାନେ ଉଚ୍ଚ ପ୍ରଶଂସିତ ହୋଇ ପ୍ରଫୁଲ୍ଲତା ଅନୁଭବ କରିବେ। ମାସର ଦ୍ୱିତୀୟାର୍ଦ୍ଧ ଶୁଭ ଫଳ ପ୍ରଦାନ କରିବ। ସ୍ୱାସ୍ଥ୍ୟ ଓ ମନ ଠିକ୍ ରହିବା ସହ ମନୋବଳ ବୃଦ୍ଧି ଘଟିବ। ବନ୍ଧୁ ମିଳନ ସହ ଶୁଭ ସମ୍ବାଦ କ୍ରମାନ୍ୱୟରେ ଆସିବ। କର୍ମକ୍ଷେତ୍ରରେ ସହଜରେ ସଫଳତା ମିଳିବ। ଯାନବାହନ ବ୍ୟବସାୟ ଲାଭ ହେବ। ଆୟ ଅତି ଉତ୍ତମ ରହିବା ସହ ପାରିବାରିକ ସୌହାର୍ଦ୍ଦ୍ୟ ଓ ସୌଖ୍ୟ ଅତୁଟ ରହିବ। ଚାକିରି କ୍ଷେତ୍ରରେ ସୁନାମ ଓ ଯଶପ୍ରାପ୍ତି ହେବ। ବ୍ୟବସାୟ ଲାଭପ୍ରଦ ରହିବ। ଛାତ୍ରଛାତ୍ରୀମାନେ ପରିଶ୍ରମ ତୁଳନାରେ ଅଧିକ ଶୁଭଫଳ ପାଇବେ। ମଙ୍ଗଳବାର ସତର୍କ ରହିବେ। ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ବିଷ୍ଣୁ ସହସ୍ର ନାମ ପାଠ ଶୁଭ ହେବ। ଶୁଭରତ୍ନ ମର୍କତମଣି ଓ ଶୁଭ ରଙ୍ଗ ସବୁଜ ଧଳା।